ପବିତ୍ର ବାହୁଡ଼ା ଯାତ୍ରାରେ ରାଜ୍ୟ ଏବଂ ଦେଶ ବିଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଉ ଏହି ସମାଗମରେ ଅନେକ ନିଜ ପରିବାର ସଦସ୍ୟକୁ ହରାଇଥାନ୍ତି, ଆଉ ଏମାନଙ୍କୁ ଏକାଠି କରାଉଛି ସୂଚନା କେନ୍ଦ୍ର। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଏଠି ଏକ ସୂଚନା କେନ୍ଦ୍ର କରିଛି, ଯେଉଁଠାରେ କି ଯେଉଁମାନେ ହଜିଛନ୍ତି ସେମାନଙ୍କୁ ଡାକର ମାଇକ୍ ସାହାଯ୍ୟରେ, ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଡକାଯାଉଛି ଏବଂ ସେମାନେ ଆସିବା ପରେ ସେମାନଙ୍କ ପରିବାର ଲୋକ ଏଠାରେ ସେମାନଙ୍କୁ ପାଉଛନ୍ତି। ତେବେ କେତେ ସଂଖ୍ୟକ ସୂଚନା କେନ୍ଦ୍ର କରାଯାଇଛି, ବ୍ୟବସ୍ଥା କିଭଳି କରାଯାଇଛି, ଆମ ସହିତ ଅଛନ୍ତି ଯିଏ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ରହିଛନ୍ତି, ଆଲୋଚନା କରିବା। ସାର୍, କହିବେ କେମିତି କ'ଣ ସୂଚନା ଲୋକସମ୍ପର୍କ ବିଭାଗରୁ କରାଯାଇଛି?
ଜୟ ଜଗନ୍ନାଥ। ଆମେ ଚଳିତ ବର୍ଷ 15 ଗୋଟି ସୂଚନା କେନ୍ଦ୍ର କରିଛୁ ରଥଯାତ୍ରା ଅବସରରେ। ଆମର ମାଳତୀ ପାଟପୁର, ତାଳବଣିଆ ଇତ୍ୟାଦି ସହ ଆମର ଟାଉନ୍ ଭିତରେ, ଅର୍ଥାତ୍ ପୁରୀ ସହର ମଧ୍ୟରେ ମଧ୍ୟ 5-6ଟି ଜାଗାରେ ଆମର କରାଯାଇଛି। ଏବଂ ସବୁ ସୂଚନା କେନ୍ଦ୍ରମାନଙ୍କରେ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁର ବିକ୍ରୟ ସହ ଜଣାଣ ଭଜନ ସହ ଗୋଟେ ବଡ଼ କାମ ରହୁଛି ହଜିବା ଖୋଜିବା ଲୋକଙ୍କୁ ଏକାଠି କରିବା, ଯାହା ସୂଚନା ବିଭାଗର ପ୍ରାୟତଃ ମୁଖ୍ୟ କାମ। ଆମର ଯେଉଁ ଲୋକମାନେ ଦେଶ ବିଦେଶରୁ ବହୁତ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଲକ୍ଷ ଲକ୍ଷ ଲୋକ ଦୈନିକଙ୍କର ପଦାର୍ପଣ ହେଉଛି। ଏବଂ ଏଇ ଲୋକ ଭିତରୁ କିଛି ହଜିବା, ବୟସ୍କ ଲୋକମାନେ ବା ପିଲାମାନଙ୍କର ହଜିବା ସ୍ୱାଭାବିକ, ହାତ ଛଡ଼ା ହେଇଯିବା, ସେମାନଙ୍କୁ କିଭଳି ଭାବେ ସେମାନଙ୍କ ପରିବାର ପାଖରେ ଆମେ ପହଞ୍ଚେଇ ପାରିବା, ସେଇଥିପାଇଁ ସୂଚନା କେନ୍ଦ୍ର ଗୋଟେ ବଡ଼ ମାଧ୍ୟମ ପାଲଟିଛି। ଆମର ସେଥିରେ ଅସ୍ଥାୟୀ ଘୋଷକମାନେ ରହିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନମାନେ ରହିଛନ୍ତି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ପିଲାମାନେ ବି ରହିଛନ୍ତି, ଶିଶୁ ସୁରକ୍ଷା ୟୁନିଟ୍, ଏଇସବୁ ଭିତରେ ଆମେ ସବୁ ନେଇକରି ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଏଇଟାକୁ ଆମେ କାର୍ଯ୍ୟକ୍ରମ କରୁଛୁ। ତା ସହିତ ଆମର ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଦୁଇଟି ହେଇଛି, ଗୋଟେ ହେଉଛି ICCC ଏବଂ ଆଉ ଗୋଟେ ହେଉଛି OCCR। ଇଆଇ ମାଧ୍ୟମରେ ମଧ୍ୟ ଯିଏ ଯେଉଁଠି ହଜୁଛନ୍ତି, ଯାହା ସୂଚନା ଆସୁଛି ପୋଲିସ ବିଭାଗ ପକ୍ଷରୁ, ଆମେ ଏଇ ସୂଚନା କେନ୍ଦ୍ର ମାଧ୍ୟମରେ ମଧ୍ୟ ତାକୁ ପ୍ରଚାର କରୁ, ଯାହାଫଳରେ ଆମର ଯେଉଁମାନେ ହଜିଯାଆନ୍ତି ବା ତାକୁ ଖୋଜୁଥାନ୍ତି ପରସ୍ପର ସହ ମିଳିବା ପାଇଁ ସହଜ ହୁଏ।
ସାର୍, କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଘୋଷଯାତ୍ରାରୁ ଯେଉଁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ କେତେ ଲୋକଙ୍କୁ ଆପଣ ଏକାଠି କରିଛନ୍ତି?
ଆମେ ଲୋକ ହିସାବରେ ଦେଖିବା ପାଇଁ ଗଲେ ସବୁ କେନ୍ଦ୍ରର ତ 15ଟି କେନ୍ଦ୍ରରେ ଆମର ପ୍ରାୟ 1500 2000 ଲୋକଙ୍କର, ଛୋଟ ପିଲାଙ୍କୁ ମିଶେଇକିରି ଆମେ କରୁଛୁ। କିନ୍ତୁ ପ୍ରତ୍ୟେକ ଦିନ ଆମର ଶହ ଶହ ଲୋକ ଆସୁଛନ୍ତି ଏବଂ ଶହ ଶହ ଲୋକଙ୍କୁ ମଧ୍ୟ ଆମେ ମିଳେଇ ଦେଉଛୁ। ବିଶେଷ କରି ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଦୁଇଟି ସୂଚନା କେନ୍ଦ୍ର, ନୃସିଂହ ସୂଚନା ମନ୍ଦିର ସୂଚନା କେନ୍ଦ୍ର ଏବଂ ଗୁଣ୍ଡିଚା ମନ୍ଦିରରେ ଥିବା ରଙ୍ଗମଞ୍ଚ ସୂଚନା କେନ୍ଦ୍ର, ଇଏ ଦୁଇଟି ସବୁଠୁ ବେଶୀ ଗହଳିପୂର୍ଣ୍ଣ ଜାଗା। ଏଇଠାରେ ହିଁ ଶହ ଶହ ଲୋକ ଦୈନିକ ହଜନ୍ତି। ଏବଂ ବଡ଼ ଖୁସିର କଥା ଯେ ଏଇ ଘୋଷଣା ମାଧ୍ୟମରେ ସେମାନେ ସମସ୍ତେ ଘଣ୍ଟାଏ ଅଧଘଣ୍ଟା ଭିତରେ ପରସ୍ପର ସହ ମିଳିତ ହୋଇଯାନ୍ତି। ଆମ ପାଖରେ ଏଭଳି କୌଣସି ସୂଚନା ନାହିଁ ଯିଏକି ଗୋଟେ ରହିଯାଇଛି ଗୋଟେ ପିଲା, ଆମେ ତାକୁ ପୋଲିସ କି ପରବର୍ତ୍ତୀ ସମୟରେ ହସ୍ତାନ୍ତର କରିଛୁ। ସେମାନେ ଯେମିତି ହେଲେ ଭାବରେ ବହୁତ ଖୁସି।
କେମିତି ରିଆକ୍ସନ୍ ଆସେ ପରିବାର?
ଆପଣ ଯେତେବେଳେ କିଏ ହଜିଯାଏ ସେ ତ କାନ୍ଦୁଥାନ୍ତି, ଆମେ ତାକୁ ଛୋଟ ପିଲା ହେଇଥିଲେ ତାଙ୍କୁ ଏଠି ଚକୋଲେଟ୍, ବିସ୍କୁଟ ଇତ୍ୟାଦି ଦେଇ ବୁଝେଇଥାଉ। ଏବଂ ବୟସ୍କ ଲୋକମାନେ, ବିଶେଷ କରି ମହିଳାମାନେ, ସେମାନେ ହଠାତ୍ ଯେହେତୁ ସମ୍ବେଦନଶୀଳ, ସେମାନେ ପରିବାର ଠାରୁ ହାତ ଛଡ଼ା ହେଇଗଲେ ସେମାନେ ଟିକେ ଦୁଃଖ କରନ୍ତି, କାନ୍ଦନ୍ତି। ଆମେ ତାକୁ ସାନ୍ତ୍ୱନା ଦେଉ ଏବଂ କହୁ ଯେ ଆଜି ପର୍ଯ୍ୟନ୍ତ କେହି ହଜିକିରି ପୁରା ହଜି ଯାଇନାହାନ୍ତି, ସମସ୍ତେ ମିଳିଛନ୍ତି। ଆପଣଙ୍କ ଲୋକ ବି ମିଳିବେ, ଭଗବାନ ପାଖକୁ ଆସିଥିଲେ, ଭଗବାନଙ୍କୁ ସମର୍ପଣ ସହ ଆପଣ ପ୍ରାର୍ଥନା କରିଛନ୍ତି, ନିଶ୍ଚିନ୍ତ ମିଳିବେ। ଏବଂ ସେମାନେ ଯେତେବେଳେ ପାଇଯାଆନ୍ତି ଆମକୁ ବହୁତ ଧନ୍ୟବାଦ ଦେଇଯାଆନ୍ତି। ଏମିତିକି ମୁଁ ବି ବ୍ୟକ୍ତିଗତ ସ୍ତରରେ ଏଇଠି ବସିଲା ଭିତରେ 20-30 ଜଣଙ୍କୁ ମୋବାଇଲ ମାଧ୍ୟମରେ ମଧ୍ୟ ଆମେ ଯୋଗାଯୋଗ କରୁଛୁ, ଅର୍ଥାତ୍ ତାଙ୍କ ପରିବାରର ମୋବାଇଲ ନମ୍ବର ଯଦି ଦେଇଛନ୍ତି ଆମେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିଛୁ ଏବଂ ପାଇଛୁ। ଏବଂ ବଡ଼ ବଡ଼ ବୟସ୍କ ଲୋକମାନେ, ମାନେ ବୃଦ୍ଧ ଲୋକମାନେ, ବୃଦ୍ଧା ଲୋକମାନେ, ସେମାନେ ଯେଉଁ ଖୁସି ଦିଅନ୍ତି ବା ଆନନ୍ଦ ବାଣ୍ଟନ୍ତି, ଏହା ଅବର୍ଣ୍ଣନୀୟ, ଏଗୁଡ଼ା କେବଳ ଅନୁଭବର କଥା।
ନିହାତି ପକ୍ଷରେ ଯାହା ଶୁଣୁଥିଲେ, ସୂଚନା କେନ୍ଦ୍ର ଏମିତି ଏକ ମାଧ୍ୟମ ଯାହାକି ବୃଦ୍ଧଙ୍କ ଠାରୁ ଆରମ୍ଭ କରି ଶିଶୁମାନଙ୍କ ପର୍ଯ୍ୟନ୍ତ, ଏପରିକି ମୋବାଇଲ ଠାରୁ ଆରମ୍ଭ କରି ଡାକବାଜି ଯନ୍ତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ମାଧ୍ୟମରେ ହିଁ ସୂଚନା ଓ ଲୋକସମ୍ପର୍କ ଲୋକମାନଙ୍କ ସହିତ ହଜିଥିବା ଲୋକମାନଙ୍କୁ ତାଙ୍କ ପରିବାର ସହିତ ଆଣିକି ଏକାଠି କରାଇଥାଏ। ଏବଂ ଏ ଉଦ୍ୟମ ନିହାତି ପକ୍ଷେ ଜାରି ରହିଛି। ପାଖାପାଖି 15ଟି ଯେଉଁ ସୂଚନା କେନ୍ଦ୍ର କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏହାରି ମାଧ୍ୟମରେ ହିଁ ପ୍ରତ୍ୟେକ ହଜିବା ଲୋକଙ୍କୁ ହିଁ ଏକାଠି କରିପାରୁଛି। ପୁରୀରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।